ଚନ୍ଦନ ଲଗାଇ ଚୁନା ଲଗାଇଲେ ପୂଜକ। ଆପଣ ଦେଖୁଛନ୍ତି, ଏ ହେଉଛନ୍ତି ସେଇ କରିତକର୍ମା ପୂଜକ। ଟ୍ରାଫିକ୍ ଛକରେ ଚନ୍ଦନ ସିନ୍ଦୁର ଲଗାନ୍ତି ଏବଂ ପୂଜାର୍ଚ୍ଚନା କରନ୍ତି। ଆପଣ ଯାଉଥିବା ବେଳେ ଅନେକ ସମୟରେ ଦେଖିଥିଲେ। ଏ ହେଉଛନ୍ତି ସେଇ ପୂଜକ କୃପାସିନ୍ଧୁ ମହାପାତ୍ର, ଯିଏକି ଅନେକ ସମୟରେ ପୂଜାପାଠ କରନ୍ତି ଏବଂ ପୂଜାର୍ଚ୍ଚନା କରନ୍ତି ଏବଂ ଶ୍ଳୋକ ମଧ୍ୟ କୁହନ୍ତି। କିନ୍ତୁ ପୂଜକଙ୍କର ଏ କରିତକର୍ମା କାମ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଅର୍ଥାତ୍ ବିଭିନ୍ନ ଜାଗାରେ ପୂଜା କରୁଥିଲେ ଏବଂ ସୁଯୋଗ ଦେଖି ଏ ଯେଉଁ ମାଷ୍ଟର କି ମାଧ୍ୟମରେ ଲୁଟପାଟ କରୁଥିଲେ ଗାଡ଼ିକୁ ଏବଂ ଗାଡ଼ି ନେଇ ଯେତ ବାରମ୍ବାର ଅଭିଯୋଗ ହେଲା, କ୍ୟାପିଟାଲ ଥାନାର ଅଭିଯୋଗ, ଶହୀଦନଗର ଥାନାର ଅଭିଯୋଗ ଏବଂ ବିଭିନ୍ନ ଥାନାମାନଙ୍କର ଅଭିଯୋଗ ହେଇଥିଲା। ଅଭିଯୋଗ ପରେ ତଦନ୍ତରୁ ଜଣାପଡ଼ିଥିଲା ଏ ହେଉଛନ୍ତି ସେଇ କୃପାସିନ୍ଧୁ, ଯିଏ ଲୁଟପାଟ କରୁଥିଲା ଏବଂ ଲୁଟପାଟ ପରେ ଗାଡ଼ିକୁ ସବୁ ବନ୍ଧା ପକାଉଥିଲା ଅଳ୍ପ ଟଙ୍କା ଦାମରେ। କୋଉଠି ଚୋରି କରିଥିଲେ?
Capital hospital.
କେତେଟା ଚୋରି କରୁଛନ୍ତି?
ଏଇ ଦୁଇ ତିନିଟା ଖଣ୍ଡେ।
ଆଉ 24ଟା ଗାଡ଼ି ବାହାରିଲା।
ଆଉ ଅନ୍ୟ ଆଡ଼ୁ ଯାଇକି।
ଅନ୍ୟ ଆଡ଼ୁ। କ'ଣ ଆପଣ ପୂଜା କରନ୍ତି? ଏ କ'ଣ ଏଇଟା ଭଲ ଲାଗେ ପୂଜା ପାଠ ଭିତରେ? ଆଉ ଆପଣ କାହିଁ କରୁଥିଲେ କାମ?
ଆଉ କରିବାନି ଯାଇକି ଆଉ।
ଦିନରେ ପୂଜା କରନ୍ତି, ଚନ୍ଦନ ସିନ୍ଦୁର ଲଗାନ୍ତି, ଏଇଟା କ'ଣ ଶୋଭା ପାଉଥିଲା?
ନାଇଁ କ'ଣ।
କ'ଣ କରୁଥିଲେ ଗାଡ଼ି ଗୁଡ଼ାକୁ ନେଇକି?
ଆମେ ବିକ୍ରି କରିବୁ ଯାଇକି।
କେତେ ଟଙ୍କା ବିକ୍ରି କରନ୍ତି?
ଏଇ 2-3 ହଜାର, 4 ହଜାର ଏମିତି।
4,000 ବିକ୍ରି କରନ୍ତି। ସେତିକିରେ ହେଇଯାଏ?
ନାଇଁ।
ଆଜି ପର୍ଯ୍ୟନ୍ତ କେତେଟା ଗାଡ଼ି ବିକ୍ରି କରୁଛନ୍ତି, ଚୋରି କରୁଛନ୍ତି?
ଏଇ 22ଟା, 20 22ଟା।
20-22ଟା ଗାଡ଼ି। ଆଉ ସବୁ କ'ଣ ବନ୍ଧା ପକେଇ ଦିଅନ୍ତି କମ୍ ପଇସାରେ?
ଅଳ୍ପ ପଇସା ଦେଇକି ଆଉ।
କେବଳ ଏକୁଟିଆ ନା ଆଉ କିଏ ଅଛନ୍ତି?
ନାଇଁ, ଏକୁଟିଆ।
ଏକୁଟିଆ। ନା, ପୂଜା ପାଠ କରନ୍ତି, ମନ୍ତ୍ର କୁହନ୍ତି, ତା ଭିତରେ ଏତେ ଭଲ ଏ କାମ କାହିଁ କରନ୍ତି?
ଭାଇ, ଆପଣଙ୍କ ନାଁଟା କ'ଣ?
କୃପା ସିଂହ।
କ'ଣ ବାଇକ୍ କାହିଁକି ଚୋରି କର? ଆପଣ ତ ପୂଜା ପାଠ କରନ୍ତି।
ଆଗରୁ କେତେ ଗାଡ଼ି ନେଇଛ ନା ଏଇଟା କେବେଠୁ ଆରମ୍ଭ କଲଣି?
ନାଇଁ। ଏଇ 2 ବର୍ଷ, ଦେଢ଼ ଦେଢ଼ ବର୍ଷ।
2 ବର୍ଷ ହେଲାଣି। 2 ବର୍ଷରେ 24? ନା।
ପୂଜା ପାଠରେ ଯେ ଅଳ୍ପ ଅଳ୍ପ ହେଇଯାଇକି ଆଉ।
ଚୋରି କାହିଁ କଲ? ଚୋରି କାହିଁ କରୁଥିଲେ?
ଏ ପଇସା ପତ୍ର ଟିକେ ଇଏରେ ଚୋରି।
ଏଥିରେ ଅଧିକା ପଇସା
ଏଇ 3-4 ହଜାର ହେଇକି।
କୋଉଠି ବିକ୍ରି କରୁଛନ୍ତି?
ସେ ଗାଁରେ ଜାଳା।
କୋଉ ଗାଁ? ଯାହା
କ'ଣ କହିକି ବିକ୍ରି କରୁଥିଲେ ଲୋକଙ୍କୁ? ଲୋକଙ୍କୁ କ'ଣ କହିକି ବିକ୍ରି କରୁଥିଲେ?
ସେ ତ ନିଅନ୍ତି, ମାଗିକି ନେଇଯାଆନ୍ତି ଆଉ।
କାହିଁ ମନକୁ କାହିଁକି ଆସିଲା?
ନେଇ ବନ୍ଧା ପକେଇକି।
ତମେ କ'ଣ କର? ତମେ କ'ଣ କର?
କହୁଛ ବିକ୍ରି କର, ଏଗୁଡ଼ା ସବୁ ବିକ୍ରି ଗାଡ଼ି।
ମୁଁ ପୂଜା କରେ ନେଇକି।
ଯେ ତମେ କ'ଣ କର? ପୂଜା କର? କୋଉଠି ପୂଜା କର?
ଏଇ ଗାଁରେ ପୂଜା କରି।
ନା, ଆଉ ଗୋଟେ ଆପଣ ଯୋଉ ଗାଡ଼ି ଯୋଉ ବିକ୍ରି, କେତେଟା ବିକ୍ରି କରିଛନ୍ତି?
ଗାଁରେ ଏଇ ଯୋଉ
କେତେଟା ବିକ୍ରି କରିଛନ୍ତି? କେତେଟା ବିକ୍ରି କରିଛ? କେତେଟା?
ଶୁଣୁଥିଲେ ଆପଣ, ଇଏ ହେଉଛି ସେଇ କୃପାସିନ୍ଧୁ, ଯେ ନିଜେ ମାନିଛି ଯେ ଟଙ୍କା ପାଇଁ ସେ ଲୁଟପାଟ କରୁଥିଲା ଏବଂ ଚୋରି କରୁଥିଲା। ଦିନରେ ପୂଜା ପାଠ କରୁଥିଲା ଏବଂ ରାତି ହେଲେ ମାଷ୍ଟର କି ଧରି ଚୋରି କରୁଥିଲା। ତାଠୁ ବର୍ତ୍ତମାନ 24ଟା ବାଇକ୍ ଜବତ କରାଯାଇଛି ଏବଂ ଇଏ ଯେଉଁ ମାଷ୍ଟର କି ସବୁ ଆପଣ ଦେଖୁଛନ୍ତି, ଇଏ ସବୁ ଯେଉଁ ଗାଡ଼ି ସବୁ ଜବତ ହେଇଛି ସେ ଗାଡ଼ିର ଚାବି ନୁହଁ। ଜଣେ ଭାଇ ଅଛନ୍ତି, ତାଙ୍କର ଗାଡ଼ି ଚୋରି ହେଇଥିଲା। ଭାଇ, କେବେ ଆପଣଙ୍କର ଗାଡ଼ି ଚୋରି ହେଇଥିଲା?
ସାର୍ ଦେଖନ୍ତୁ, ମୋର ଗତ ମେ 23 ତାରିଖ ଦିନ ମୁଁ ସନ୍ଧ୍ୟାବେଳେ ମାର୍କେଟ ବିଲ୍ଡିଂ ଆସିଥିଲି, ଯେଉଁଟାକି ମୋର 23 ତାରିଖ ଦିନ ମୁଁ ସନ୍ଧ୍ୟାବେଳେ ମାର୍କେଟିଂ କଲାବେଳେ ମୁଁ ପାର୍କିଂରେ ଗାଡ଼ି ମୁଁ ପାର୍କିଂ କରିଥିଲି, ଯେଉଁଟାକି ମୁଁ ଫେରିକିରି ଦେଖେ ମୋ ବାଇକ୍ ସେତେବେଳେ ଚୋରି। ମୁଁ ସେଇଦିନ ହିଁ ମୁଁ କ୍ୟାପିଟାଲ ଥାନାରେ ମୁଁ ଏଫଆଇଆର୍ ରେଜିଷ୍ଟର କରିଥିଲି। ତ ମୋର ବିଶ୍ୱାସ ଥିଲା, ପୋଲିସ ଅଧିକାରୀଙ୍କର ବିଶ୍ୱାସ ଥିଲା କି ମୋତେ ଗାଡ଼ି ଫେରି ପାଇବି।
କେତେ ଦିନ ପରେ ଗାଡ଼ି ଫେରି ପାଇଲେ?
ମୁଁ ଆପ୍ରୋକ୍ସ ଏଇଟା ଆମର 14 ଦିନ ପରେ ଗାଡ଼ି ଫେରି ପାଇଲି ସାର୍।
କ'ଣ ଡବଲ ଲକ୍ କରିନଥିଲେ ନା?
ନାଇଁ ସାର୍, ସିଙ୍ଗଲ ଲକ୍ କରିଥିଲି ସାର୍, ଡବଲ
କମିଶନର ପୋଲିସ ତରଫରୁ ବାରମ୍ବାର କୁହାଯାଉଛି, ଯୁଆଡ଼େ ଯାଉଛନ୍ତି ଡବଲ କି।
ସେଇଟା ଆକ୍ଚୁଆଲି ମୁଁ ବହୁତ ଦିନ ପରେ ସାର୍ ମାର୍କେଟ ବିଲ୍ଡିଂ ଆସିଥିଲି, ଯେଉଁଟାକି ମୁଁ ଟିକେ ଅଜାଣତରେ ଥିଲି ସାର୍।
ଆଶା ଥିଲା ଗାଡ଼ି ପାଇବେ?
ଆଶା ଥିଲା ସାର୍, ନିଶ୍ଚିତ ଗାଡ଼ି ମିଳିବ ବୋଲି।
ନିଶ୍ଚିତ ଭାବରେ ଟିକେ ସାବଧାନତା ପାଇଁ ଚାଲି ଯାଇଥିଲା ଗାଡ଼ି। ଏବଂ ଆଲୋଚନା କରିବା ପୋଲିସ କମିଶନର ସଜୀବ ପଟ୍ଟନାୟକ। ସାର୍, ଏ ଯେଉଁ ପୂଜକ ବେଶର ନନାକୁ ଯେଉଁ ଧରିଛନ୍ତି ସାର୍, ଆର କେମିତି କ'ଣ ସାର୍ ଧରାଗଲା, କେତେଟା ଅଭିଯୋଗ ଥିଲା?
ନାଇଁ, ଟୋଟାଲ ତାଙ୍କଠୁ ଆମେ 24ଟା ମୋଟର ସାଇକେଲ ରିକଭର ଅଲରେଡ଼ି କରାସରିଛି। ଆମର କ୍ୟାପିଟାଲ ଥାନା ତରଫରୁ ଧରିଛନ୍ତି। ଆମେ ଆଶା କରୁଛୁ ସେ ଆହୁରି ଅଧିକା କେସ୍ରେ ଇନଭଲ୍ଭ ଅଛନ୍ତି।
ସେଠି କୃପାସିନ୍ଧୁ ମହାପାତ୍ର ବ୍ୟାକଗ୍ରାଉଣ୍ଡ କ'ଣ କରନ୍ତି କ'ଣ ସେ?
ସେ ମୋଷ୍ଟଲି ପୂଜା ଅର୍ଚ୍ଚନା କରୁଥିଲେ, ଗାଡ଼ି ମଟର ପୂଜା କରୁଥିଲେ ଛକମାନଙ୍କରେ। କିନ୍ତୁ ମେନଲି ସେ ଟାର୍ଗେଟ୍ କରୁଥିଲେ ହସ୍ପିଟାଲର ପାର୍କିଂ ଗୁଡ଼ାକୁ। ଏମ୍ସ ହସ୍ପିଟାଲ ହେଉ, କ୍ୟାପିଟାଲ ହେଉ ବା କଳିଙ୍ଗ ହସ୍ପିଟାଲ, ଆପୋଲୋ, ଏମିତି ହସ୍ପିଟାଲର ପାର୍କିଂରେ ଯେଉଁ ମୋଟର ସାଇକେଲ ରହୁଥିଲା, ଯେଉଁଟାରେ ଡବଲ ଲକ୍ ରହୁନଥିଲା, ଯାହାର ହ୍ୟାଣ୍ଡେଲ୍ ଟିକେ ଲୁଜ୍ ରହୁଥିଲା କଳିଙ୍ଗି ଖାଇଯାଇକି, ସେଇ ଟାଇପ୍ର ମୋଟର ସାଇକେଲଟାକୁ ମେନଲି ସେ ଟାର୍ଗେଟ୍ କରୁଥିଲେ।
ସାର୍, କେତେ ଟଙ୍କା ବିକ୍ରି କରୁଥିଲା ନା ବନ୍ଧା ପକାଉଥିଲା?
ସେ ବିଭିନ୍ନ ଯିଏ ଗାଡ଼ିଟା ତା ନିଜର କହିକି କିଛି ପଇସା ନେଇ ପଳେଇ ଆସୁଥିଲା। ଗାଡ଼ିର କଣ୍ଡିସନ୍ ଦେଖିକି କମ୍ ଅଧିକା ପଇସା ଦେଉଥିଲେ।
24 ଗାଡ଼ି ନା ଅନ୍ୟ କିଛି ତଦନ୍ତ?
ଆହୁରି ଅଧିକା ତଦନ୍ତ କରାଯିବ, କାରଣ 24ଟା ଆମେ ରିକଭର କରିଛୁ। ଆହୁରି ଭାବୁଛୁ ଯେ ତାର ଆହୁରି ଇନଭଲଭମେଣ୍ଟ ରହିଛି।
କୃପାସିନ୍ଧୁ ଯେଉଁ ସବୁ ଗାଡ଼ି ଲୁଟ୍ କରୁଥିଲା, କିଛି ଅଳ୍ପ ପଇସାରେ ନିଜ ଗାଡ଼ି କହୁଥିଲା ଏବଂ ଅଳ୍ପ ଟଙ୍କାରେ ବନ୍ଧା ପକାଉଥିଲା ଏବଂ କହୁଥିଲା ମୁଁ ଟଙ୍କା ଦେବା ପରେ ଗାଡ଼ି ନେବି, କିନ୍ତୁ ସେ ଗାଡ଼ି ଦେଇସାରିବା ପରେ, ଟଙ୍କା ପାଇସାରିବା ପରେ ଗାଡ଼ି ଆଣୁନଥିଲା। ଆ ଭିତରେ ଯେହେତୁ 24ଟା ଗାଡ଼ି ଚୋରି ଗାଡ଼ି ଜବତ ହେଇଛି, କିନ୍ତୁ ଅନେକ ସାରା ଗାଡ଼ି ଅନ୍ୟ କେଉଁଠି ବିକ୍ରି କରିଛି ଏବଂ କାହାକୁ ଦେଇଛି, ସେସବୁର ଟିକନିକ ହିସାବ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।